ଦେଖନ୍ତୁ, ଇଏ ହେଉଛି ଗୋଟେ ଆମ ସମସ୍ତଙ୍କ ଭାରତୀୟ ସଂସ୍କୃତିର ସବୁଠାରୁ ଗୋଟେ ବଡ଼ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ଆମେ ବି ବର୍ଷ ତମାମ ଗୋଟେ ଯାଦବ ପରିବାର ତରଫରୁ ଅପେକ୍ଷା କରିଥାଉ କେମିତି ଏଇ ପୂର୍ଣ୍ଣିମାଟି ଆସିବ।
ପଲ୍ଲୀରୁ ସହର ସବୁଠି ଦୋଳ ପାଇଁ ଉତ୍ସବ ମୁଖର। ଉତ୍କଳ ପରମ୍ପରାର ଅନ୍ୟତମ ନିଦର୍ଶନ ହେଉଛି ଦୋଳ ପୂର୍ଣ୍ଣିମା। ବିଶେଷ କରି ଗୋପାଳ ସମ୍ପ୍ରଦାୟର ପରମ୍ପରାର ପର୍ବ ହେଉଛି ଦୋଳ ଉତ୍ସବ। ପରମ୍ପରା ଅନୁଯାୟୀ ଗୋପାଳମାନେ ଅଗ୍ନି ଉତ୍ସବ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ନିଷ୍ଠାର ସହିତ ରହିଥାନ୍ତି। ସୁସଜ୍ଜିତ ଦୋଳ ବିମାନରେ ରାଧାକୃଷ୍ଣଙ୍କୁ ବସାଇ କାନ୍ଧରେ ବୋହି ଗାଁକୁ ଗାଁ ପରିକ୍ରମା ସହିତ ଭୋଗ ମଧ୍ୟ ଖୁଆଇଥାନ୍ତି। ତେବେ ପୂର୍ଣ୍ଣମୀ ଦିନ ଗୋପାଳ ପରିବାରମାନଙ୍କ ପକ୍ଷରୁ ଗୋଠରେ ଦୋଳ ବିମାନ ସଜାଇ ପୂଜାର୍ଚ୍ଚନା କରିବା ସହିତ ଗୋପମାତାମାନଙ୍କୁ ପୂଜା କରି ବଳି ଖୁଆଇଥାନ୍ତି। ସେହିପରି ଏହି ଗୋଠରେ ବିଶେଷ ଆକର୍ଷଣ ସାଜିଥାଏ ଅଗ୍ନି ଉତ୍ସବର ସଂଯୋଗ ହୋଇଥିବା ଅଗ୍ନିର ଦୋଳ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି। ଏକ ମାଟି ହାଣ୍ଡିରେ ଘିଅ, କ୍ଷୀର, ଚାଉଳ ପ୍ରସ୍ତୁତି କରାଯାଇ ଅଗ୍ନି ହାନ୍ତୁଳା ଉଠେ। ଏହାକୁ ଅଗ୍ନି ପୂର୍ଣ୍ଣାହୁତି ମଧ୍ୟ କୁହାଯାଏ। ସେହିପରି ବାଡ଼ି ଖେଳର ରହିଛି ଏଠି ସ୍ୱତନ୍ତ୍ର ସ୍ଥାନ। ଏହି ଅବସରରେ କଟକ ଜିଲ୍ଲା ନିଆଳି ବ୍ଲକର ପୋଖରୀ ଗାଁ ଗ୍ରାମ ପଞ୍ଚାୟତ ରାଣୀପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିର ନିକଟରେ ଗୋଠ ଅନୁଷ୍ଠିତ ହୋଇଥାଏ। ଏଠାରେ 9 ଗୋଠର ଦୋଳ ବିମାନର ସଜ ଏକାଠି ବସିଥାଏ। ପାଖାପାଖି 51ଟି ଦୋଳ ସଜ ଏଠାକୁ ଆସିଥାନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। କଟକ ଜିଲ୍ଲା କଣ୍ଟାପଡ଼ା, ନିଆଳି, ବାରଙ୍ଗ ଏବଂ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଓ ବାଲିଅନ୍ତା ବ୍ଲକ ଅଞ୍ଚଳରେ ବିଭିନ୍ନ ଗାଁ ଗଣ୍ଡାରେ ଗୋପାଳକ ପରିବାରମାନଙ୍କ ପକ୍ଷରୁ ଗୋଠ ନିକଟରେ ଗୃହପାଳିତ ଗୋପମାତାମାନଙ୍କୁ ନିଷ୍ଠାର ସହିତ ଗାଈମାନଙ୍କୁ ଗାଧେଇ ଦେବା ସହିତ ଅବିର ଲଗାଇ ପୂଜାର୍ଚ୍ଚନା କରାଯାଇ ଦୋଳ ଉତ୍ସବ ଏହାର ଏକ ସ୍ୱତନ୍ତ୍ର ବିଧି ରହିଛି। ଏଥିପାଇଁ ଗୋପାଳ ସମ୍ପ୍ରଦାୟର ପ୍ରତ୍ୟେକ ପରିବାର ସଦସ୍ୟ ନୂଆ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ପିଠାପଣା ସାଙ୍ଗକୁ ଦହିପଣାର ମହକ ପ୍ରତ୍ୟେକ ଘରୁ ପଦାକୁ ଆସିଥାଏ।
ଯେହେତୁ ଆମେ ଜନ୍ମ ହେଲା ବେଳେ ଆମକୁ ଜଗନ୍ନାଥ ବୋଲି ଆମ ବାପା ଆଉ ମା ଶିଖେଇ ଦେଇଥିଲେ, ଇଏ ଜଗନ୍ନାଥ। ଆମେ ସେଦିନଠାରୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆସୁଛୁ। ଆମର ଇଷ୍ଟ ବୋଲି, ହିନ୍ଦୁ ଧର୍ମର ଇଷ୍ଟ ବୋଲି ଆମେ ତାକୁ ମାନି ଆସୁଛୁ। ଯେହେତୁ ଆମ ପରମ୍ପରା, ଆମ ପୂର୍ବାପୁରୁଷ ଯେଉଁ ସାତ ପୁରୁଷ ଜନ୍ମ ହେଇଛନ୍ତି, ଆମ ଜେଜେ, ଅଣଜେଜେ, ତାଙ୍କ ଜେଜେ, ତାଙ୍କ ଜେଜେ ବା ଏମିତି ଏକରୁ ଅନେକ ଯେଉଁ ବିଗତ ଅନେକ ଶହେ ବର୍ଷ ତଳ, 500 ବର୍ଷ ତଳ ଲୋକ ଏ ପରମ୍ପରାକୁ ମାନି ଆସିଛନ୍ତି। ଏ ଦୋଳ ପୂର୍ଣ୍ଣିମା ପର୍ବ ଆମେ ଯେହେତୁ ଜାତି ଧର୍ମ ବର୍ଣ୍ଣ ଶେଷରେ ଜାତି ତ କିଛି ନଥାଏ, କିନ୍ତୁ ଯେହେତୁ ଆମେ ଗୋପାଳ ଘରେ ଜନ୍ମ ହେଇଛୁ, ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀକୃଷ୍ଣ ଯେ ନିରାକାର, ଯାହାର ଆକାର ନାହିଁ, ଯେ ଆମ କୂଳରେ ସୃଷ୍ଟି ହେଇଛନ୍ତି, ତାଙ୍କରି ପର୍ବକୁ ପାଳନ କରିବା। ଇଏ ଗୋଟେ ଦୋଳ ପୂର୍ଣ୍ଣିମା, ଆଉ ଗୋଟେ ଅଛି ଜନ୍ମାଷ୍ଟମୀ। ଆମେ ୟାକୁ ଦୁଇଟାକ ଧୁମଧାମ ପାଳନ କରୁ। ଜନ୍ମାଷ୍ଟମୀଟା ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆମେ ସେଦିନ ସାରା ପରିବାର, ସାରା ବର୍ଗ, ସାରା ଆମ ଗୋପାଳ ଜାତି ଉପବାସ ପାଳନ କରନ୍ତି। ତାପରେ ଏ ହେଉଛି ଆମର ଗୋଟେ ହୋଲିର ପର୍ବ।
ଏଇଟା ଆଜ୍ଞା ଆମର ଅଗିଜଳା ପୂର୍ଣ୍ଣିମା ଠାରୁ ଆମର ଏ ପର୍ବ ପାଇଁ ପ୍ରସ୍ତୁତି ଚାଲିଥାଏ। ଏଇଟା ଆମର 3 ଦିନ ହେବ ଚାଲିଛି। ବର୍ତ୍ତମାନ 3 ଦିନ ହେବ ଚାଲିଛି। କାଲି ଥିଲା ଗାଈ, ସକାଳୁ ଉଠି ଆମର ଗାଈ ଗାଧୋଇବା ଠାରୁ ଗାଈକି ଖାଇବାକୁ ଦେବା, ଗାଈକି ପୂଜା କରିବା, ତାକୁ ଗାଈକି ନୂଆ ଗାମୁଛା ତାଙ୍କୁ ପିନ୍ଧା, ତାଙ୍କ ବେକରେ ରଖାଯାଇ ତାଙ୍କୁ ବନ୍ଦାପନା କରାଯାଏ, ପୂଜା କରାଯାଏ। ତାପରେ ଆଜି ଆମେ ସବୁ ମାନେ ଆମ ପରିବାରର ସମସ୍ତ ଛୋଟ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ତାପରେ ସମସ୍ତେ ଆସି ଆମେ ଗୋଠରେ ଏକତ୍ରିତ ହଉ। ଏ ଗୋଠରେ ଆପଣ ଦେଖୁଥିବେ, ଆମର ଗୋଠରେ ସବୁ ସଜ ସ୍ଥାପନ କରାଯାଇଛି।
ଦୋଳ ବିମାନରେ ପୂଜା ପାଉଥିବା ରାଧାକୃଷ୍ଣଙ୍କ ନିକଟରେ ସାକର, ମୁଆଁ, ଚଣା, ଖଜା, ଖଇ, ଉଖୁଡ଼ା, ଦହି, କ୍ଷୀର, ପଇଡ଼ ଏବଂ ବିଭିନ୍ନ ପ୍ରକାରର ଫଳ ଭୋଗ ମଧ୍ୟ ଲାଗି କରାଯାଏ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।